ତମ ନାଁଟା କଣ କହିଲ?
ତେବେ କହୁଛି ଶୁଣ।
କାଇଁ କହିଲ?
ଅର୍ଜୁନକୁ ଟିକେ କହିବି।
କଣ କହିବ? ତମେ କିଏ ସେ ଆସୁଛ? କାଇଁ କହିଲ?
ବଡ଼ଦେଉଳର ବାନାରଙ୍ଗିନି, ବଡ଼ ଦିଅ ସଭା ଭୁଲି ଯିବନି। ବଡ଼ଦେଉଳର ବାନାରଙ୍ଗିନି, ବଡ଼ ଦିଅ ସଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା। ହଳଦିଆ ମୋହି, ହଳଦିଆ ମୋହି ଏସୁ।
କିଲୋ?
ନାଇଁ ରେ।
ହଁ, ଆଉ ସୁକାନ୍ତି?
ସୁକାନ୍ତି ନାଇଁ।
ଆଉ ସନ୍ତୋଷିନୀ?
ନା ନା।
ସୁବାସିନୀ।
ଆଉ ସୁଲୋଚନା?
ନାଇଁ ନାଇଁ।
ସୁବାସିନୀ କିଲୋ?
ସୁଲୋଚନା ନାଇଁ, ମାଟି ଖାଇନା ରେ। ତୁ କହିପାରୁନୁ ନାଇଁ କି? ଖାଲି ଗଣ୍ଠି ଫିଟେଇ ପାରୁଛୁ।
ସୁଭଦ୍ରା କିଲୋ?
ସୁଭଦ୍ରା ମୋ ଗେହ୍ଲି ଭଉଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମୁଁ କେତେ କେତେ, ମୁଁ କେତେ କେତେ ଅର୍ଜୁନର କାଢିଛି ପାଣି।
କଣ?
କଣ ଭାବୁଛୁ?
କଣ କହିଲ?
ନାଇଁ ରେ, ଭୁଲ ହେଇଗଲା ରେ ଭାଇ। ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି। ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା।
ହଁ, ହାୟ
ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିର ଉଛୁଳେ ପାଣି।
ହାୟ ହାୟ।
ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା।
ଅଣ୍ଟା।
ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିର ଉଛୁଳେ ପାଣି। ଆହେ ବୀର ବର, ଟିକେ ସେତା କର।
ହଁ, ମାନେ କଣ?
ସେତା ଜାଣିନୁ, କୁଆଡେ ଆଇଛୁ ରେ? ଜାଣିପାରୁନୁ? ଆହେ ବୀର ବର, ଟିକେ ପ୍ରେମ କର। ଆହେ ବୀର ବର, ଟିକେ ପ୍ରେମ କର। ଆସିଛି ମୋ ଭାଗିନୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ଜେମାମଣି।
ମୋ ନାଁ ହଉଛି ସୁଭଦ୍ରା।
ହଁ।
ସୁଭଦ୍ରା, ଶ୍ରୀକୃଷ୍ଣଙ୍କର ଭଗ୍ନୀ।
ହଁ।
ତମ ନାମ ହଉଛି ସୁଭଦ୍ରା?
ହଁ ଦୂତ।
ସରିଲା କଥା।
କଣ ହେଲା?
ସେ କିଏ ସେ ଆସିଛନ୍ତି ଚିହ୍ନୁଛନ୍ତି ତ?
କିଏ କିଏ ସେ?
କାଲି ଯିଏ ଆସିଥିଲେ ସତ୍ୟଭାମା ଆସିଥିଲେ।
ହଁ।
ଆଜି କିଏ ସେ ଆସିଛନ୍ତି ଆପଣ ଚିହ୍ନି ପାରୁନାହାନ୍ତି?
ନା ଦୂତ।
ଏ ଆହେ ବାରିଜ ଭଣଜା, ଭଗ୍ନୀ ରାଜ ଆସିଛି ରେ, ବାରିଜ ଭଣଜା।
ବାରିଜନେ।
ଆଜ୍ଞା।
ଦୂତ।
ବାରି ବୋଲନ୍ତ କଣ?
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ରାଧା।
ରାଧାଙ୍କ ଭଣଜା।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କ ଭଗ୍ନୀ।
ସୁଭଦ୍ରା।
ଇଏ ନିଜେ ସୁଭଦ୍ରା ଆପଣଙ୍କ ପାଖକୁ ଆସିଛନ୍ତି ଆଜ୍ଞା।
ଇଏ ସୁଭଦ୍ରା?
ହଁ। ଆଚ୍ଛା, ସୁଭଦ୍ରା ଦେବୀ ଶ୍ରୀକୃଷ୍ଣଙ୍କର ଭଗ୍ନୀ, ଅଲି ଅଳି ଭଉଣୀ କି?
ହଁ।
ଆଚ୍ଛା, ଅଧରାତ୍ର ସମୟରେ ମା ଅର୍ଜୁନଙ୍କର ଚନ୍ଦ୍ରଶିଳାପୁରକୁ ତୁମେ କାହିଁକି ଆସିଛ?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠେଇଛନ୍ତି।
ତମ ଭାଇନା ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ପକ୍ୱ ଫଳ ମାନେ?
ପକ୍ୱ ଫଳ ମାନେ ପାଚିଲା ଫଳ।
ଓହୋ, ଫଳଟା ପାଚି ଯାଇଛି।
ପାଚି ସଟିଗଲାଣି, ନୁତୁ ନୁତୁ ହଉଛି।
ଏଇ ପଚକା ହେଇଯିବ, ଏତେ ଦିନ କାଣ ରଖିଥିଲ ଗୋ? ବେଶୀ ଦିନ ହେଇଗଲା।
ବେଶୀ ଦିନ ହେଲାଣି ସେଠି ଆଇଛି ଦେବାକୁ।
ପାଚିକିରି ସରିଗଲାଣି, ନୂତୁ ନୂତୁ ହଉଛି, ଝଡ଼ିକିରି ପଡ଼ିଯିବ।
ମାମୁ, ଆଣେ ଫଳ ଖାଇବା ଆଣେ।
ଫଳ ଖାନାରେ ପୁଅ ଦାନ୍ତ ଘଷିଛୁ?
ଆମର ଦାନ୍ତାଜି ବ୍ରଶ ଡିଟିଲି ସାବୁନ ପେଷ୍ଟ ଖାଟି ଗଡ ଗଡ ଫମ୍ପଳରେ।
ଡେଣ୍ଟିଲି ସାବୁନ ଯାକ ସବୁ ପେଷ୍ଟ କରୁଛି।
ହଁ।
ସବୁ ଲେଟ୍ରିନରେ ସାବୁନ କିଏ ଖାଉଛି ବୋଲେ ବାୟା ଖାଇ ଦଉଛି।
ତ ଆଉ ଦିଟା ନାଖେ ସାବୁନ ମିଳୁଛି, ଜଣ ଗାଣ୍ଡିରେ ମାରୁ।
ଆଜ୍ଞା।
ଦୂତ।
ସୁଭଦ୍ରା ଦେବୀ ଆପଣଙ୍କ ପାଖ ଜିନିଷ ଆଣିଛନ୍ତି ଆଜ୍ଞା।
ଜିନିଷ?
ସେ ଖାଲି ହାତରେ କେବେ ଆସିବେନି ଆଜ୍ଞା।
ତେବେ?
ଇଏ ବଡ ଘର ଝିଅ, ବୁଝିଲ?
ହଁ।
ବଡ ଘରର ଝିଅ ନା, ବଡ ଘର ବଡ ଗୁମୁର କଥା।
ମୋର କଥା। ଶୋଇଲେ ଜନତାରା ତିନି ତାଲା ବିଲ୍ଡିଂ।
ଜାଣିଛୁ, ଦେଖ ଆଜ୍ଞା, ଜାଣିଆ ଶୁଣିଆ ଲୋକ ହେଇଥିବ ବୋଲେ କେବେ ମଧ୍ୟ କୋଉଠି କୋଉଠି ଖାଲି ହାତରେ ଯିବନି ଆଜ୍ଞା।
ନା ନା।
ନା।
ଲେଖା ଅଛି ଆଜ୍ଞା ଶାସ୍ତ୍ର ମତରେ, ଯଦି ଦେବାଳୟକୁ ଯାଉଛନ୍ତି କେବେ ମଧ୍ୟ ଖାଲି ହାତରେ ଯିବନି।
ନାହିଁ।
ଗୋଟେ ଫୁଲ ହଉ ନହେଲେ ଧୂପକାଠିଟି ମଧ୍ୟ ଧରିକି ଯିବାକୁ ପଡିବ।
ଯିବ।
ବନ୍ଧୁ ଦ୍ୱାରକୁ ଯଦି ଯିବ, କିଛି ହେଲେ କିଛି ଧରିକିରି ଯିବାକୁ ପଡିବ।
ହଁ।
ବନ୍ଧୁ ଦ୍ୱାରକୁ ଗଲେ କେବେ ମା ଖାଲି ହାତରେ ଯିବାର ନାହିଁ।
ନାହିଁ।
ତେଣୁକରି ତମେ ବଡ ଘର ଝିଅ ତ, ଭଲ ମନ୍ଦ କଥା ଜାଣିଛ।
ହଁ। ଜାଣିଛି।
ଅର୍ଜୁନଙ୍କ ପାଖକୁ ଆସିଛ, ଫଳ ଧରିକିରି ଆସିଛ।
ହଁ। ଫଳ ଧରିକି ଆଇଛି ତ।
ଜାଣିଆ ଲୋକ ଆଉ ଆଜ୍ଞା।
ଦୂତ।
ସୁଭଦ୍ରା ଦେବୀ ଜାଣିଛନ୍ତି, ଭଲ ଜିନିଷ ଗୋଟେ ଆଣିଛନ୍ତି ଆଜ୍ଞା।
କଣ?
ମତେ ଟିକେ ଦବ ବୋଲେ ମୁଁ କହିବି ଆଜ୍ଞା।
ତୋତେ ଦିଆଯିବ?
ହଁ।
ଆଚ୍ଛା, ଦିଆଯିବ କହ।
ଦବ ତ?
ହଁ।
ଏକଲା ଖାଇଦବନି ହେଲା।
ନା ଖୋଜୁ।
ଆଜ୍ଞା ଶୁଣ ହେ ବୀର ପାର୍ଥ, ଜାମାଣିଛନ୍ତି ଭଲ ପଦାର୍ଥ। ଆଜ୍ଞା ଶୁଣ ହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ।
ନା ନ ଖାଇବ।
ହଇକେ ବୀର ବିଜୟୀ ଏତ ଅସଲ ଛାତି ନ ବାତ, ହଇକେ ବୀର ବିଜୟୀ ଏତ ଅସଲ ଚେକି ନ ବାତ। ଆଜ୍ଞା।
ଦୂତ।
ଆଜ୍ଞା, କବାଟ ଫିଟି ନ ଯିବ, ପଲଙ୍କରେ ତୁମେ ପହୁଡ଼ି ଥିବ। ଆଜ୍ଞା, କବାଟ ଫିଟି ନ ଯିବ, ପଲଙ୍କରେ ତୁମେ ଶୋଇପଡ଼ିବ।
ଶୋଇ ପଡ଼ିବ।
ହଇକେ ବୀର ବିଜୟୀ ଏବେ ହସି ହସି ଫଳ ନେବ, ହଇକେ ବୀର ବିଜୟୀ ଏବେ ହରସେ ତୋଳି ଖାଇବ। ଆଜ୍ଞା।
ଦୂତ।
ଜେମାମଣି ଯୋଉ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି।
ଆଚ୍ଛା।
ସେ ଫଳଟା କିଏ ସେ ପଠେଇଛନ୍ତି ବୁଝିଲେ କି ଆଜ୍ଞା?
ତେବେ କିଏ ସେ?
ଏ ଅଟେ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି ବିବଛ ହେ।
ବିବଛ ହେ।
ଏବେ ଫଳ ନିଅ ବାଛି ବାଛି ବିବଛ ହେ।
ଆଚ୍ଛା।
ସେ ଫଳଟା କିଏ ସେ ପଠେଇଛନ୍ତି? ଆପଣଙ୍କର ସଖା ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି ସେ ଫଳଟି।
ଆଚ୍ଛା।
ଆପଣ ସେ ଫଳଟିକୁ ଗ୍ରହଣ କରନ୍ତୁ, ନିଅ।
ନା ଦୂତ, ଶ୍ରୀକୃଷ୍ଣ ନଟକୁଟିଆ ଅଟନ୍ତି, ତାଙ୍କ ଯୋଗୁଁ ବହୁତ ଅନର୍ଥ ଘଟିଅଛି। କାଳେ ସେ ବିଷ ଫଳ ପଠାଇଥିବେ, ସେଇ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ?
ହଁ।
ତେଣୁକରି ଆପଣ ସେ ଫଳକୁ ଗ୍ରହଣ କରିବେ ନାହିଁ?
ନା ଦୂତ।
କାଳେ ସେ ବିଷ ଫଳ ପଠେଇଥିବେ ବୋଲି।
ହଁ।
ନାଇଁ ହେ, ନାନୁ ନାନୁ ଫଳ ଆଣିଛୁ।
ଏ ଝିଅ। ଏ ମା, ଏ ଶୁଣ, ଏ ମା, ଏ ତମେ ଯୋଉ ଫଳ ଧରି ଆସିଥିଲେ ବୋଲି କହୁନ, ତମ ଫଳ ବୀରବର ଅର୍ଜୁନ ଗ୍ରହଣ କରିବେ ନାହିଁ ମା।
ହଁ। କାହିଁକି ଦୂତ?
କାହିଁକି ବୁଝିଲ ମା?
ହଁ।
ତମ ଭାଇ ନା ଶ୍ରୀକୃଷ୍ଣ ଭାରି ନଟକୁଟିଆ।
ହଁ। କଣ ହେଲା?
କାଳେ ସେ ବିଷ ଫଳ ପଠେଇଥିବେ, ସେ ଫଳକୁ ଖାଇଲେ ସେ ବାୟା ହେଇଯିବେ।
ହଁ।
ତେଣୁକରି ତମ ଫଳ ଧରି ତମ ଘରକୁ ଯାଅ। ଏଇଠି ମାଇ ପିଲା ଯାକ ହଳ ହଳ ନଙ୍ଗ ନଙ୍ଗ କାଣ ଏଇଠି ଗଲା କିରେ, ଗଲା କିରେ ବାୟା?
ନାଇଁ ରେ ମାମୁଁ, କେତେ ପେଲିଲେ ହେଲେ ଯାଉନାହାନ୍ତି, ଖାଲି ମୁହଁରେ ମୁହଁରେ ଏକା ହଲ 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 ଏକା ହଉଛନ୍ତି।
କେତେ ପେଲିଲେ ହେଲେ ଯାଉନି?
କେତେ ପେଲିଲେ ହେଲେ ଯାଉନାହାନ୍ତି, ଖାଲି ମୁହଁଟା ଏକା ହଲ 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 ଏକା ହଉଛନ୍ତି।
ଆଉ ଥରେ କୁଆଡେ ଆସିଲ?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ କହିପାରିବ?
ମୁଁ ଜାଣିନି ମା।
ହଁ।
ମୁଁ ଶୁଣିଛି ଭଗବାନ ଶ୍ରୀକୃଷ୍ଣ ଭାରି ନଟକୁଟିଆ କାମ କରିଛନ୍ତି।
ଶୁଣିଛ? ହେଲେ କୁହ।